11 ବର୍ଷର ଝିଅକୁ ଏକୁଟିଆ ଦେଖି ଘରେ ମାଡ଼ି ବସିଲା। ଏ ନିମାପଡ଼ା ଲୋକ ବୋକା ଚୋଦାଏ ତାକୁ କେମିତି ଛାଡ଼ିକି ପୋଲିସରେ ଦେଲେ? ମୁଁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଉଛି, ଯଦି ସେ ଭଲ ଝିଅଟେ ହେଇଥାନ୍ତା, ଚିନ୍ତା କର, ପୁରା ମାଇଣ୍ଡକି ନେଇ ଚିନ୍ତା କର, ଏ ଯେଉଁ ମିଡ଼ିଆ ବାଲା ଯେଉଁ ବର୍ତ୍ତମାନ ଭାଇରାଲ କଲେ, କେସ୍ଟାକୁ ଭାଇରାଲ କରିଦେଲେ, ସେ ଝିଅ କେମିତି ବାହା ହେଇଥାନ୍ତା? ଫାର୍ଷ୍ଟ ପଏଣ୍ଟ। ପଏଣ୍ଟ ଟୁରେ ତ ଇଜ୍ଜତ ମତ ସବୁ ଚାଲିଗଲା, କିଛି ନାହିଁ। ଦ୍ୱିତୀୟରେ ଆଉ ଗୋଟେ କଥା, ଆଉ ଗୋଟେ ବଡ଼ ଟେନସନ୍ ମୋ ମୁଣ୍ଡକୁ ଦେଲା, ସେ ଲୋକଟାକୁ ମାନେ 60+ ଥିବ ମିନିମମ୍ଟା, ବୟସ 60+ ଥିବ, ଅଟୋମେଟିକ୍ ବାଡ଼ିଆଟା ସୁନିଶ୍ଚିତ ମାଡ଼ ଖାଇଥିବ। ସେ କଳା ଫଳା ବୁଲିଛି, ସେଇଟା ବି ଦେଖାଯାଉଛି। ଏ ତା ମୁହଁ ବି ଟିକେ ବର୍ତ୍ତମାନ ଦେଖିନିଅ, କେମିତିଆ ରସିକିଆ ବୁଢ଼ା, ମାନେ ଯେଉଁ କଥାରେ ଅଛି ଶୁଖିଲା ଲଙ୍କାରେ ଅଧିକା ରାଗ ବୋଲି, ସତରିକିଆଟି ସେଇଆ। ଆଗ ତା ମୁହଁଟା ଦେଖି ସାର, ତାପରେ ଟପିକ୍ ଉପରକୁ ଯିବା।
ବୁଢ଼ା ଭିକ୍ଷୁକଙ୍କ କୁକର୍ମ, ଦିବ୍ୟାଙ୍ଗ ନାବାଳିକାକୁ କଲେ ଦୁଷ୍କର୍ମ ଉଦ୍ୟମ।
ବର୍ତ୍ତମାନ ଭାଇମାନେ, ତମେ ପୋଲିସକି ଧରେଇଦେଲ, ପୋଲିସ ତାକୁ ତମ ଆଖିଆରେ ଦୁଇ ଚଟକଣି ପକେଇଲା, କିଛି ଜାବଡ଼ା ପକେଇଲା, ତମେ ତାକୁ ନେଇ ଥାନାକୁ ନେଇକି ଗଲା, ସେଥିରେ ମନ ଦୁଃଖ ନାହିଁ, ଠିକ୍ ଅଛି। ତାକୁ ନେଲା ପରେ ତାକୁ କ'ଣ ଚିରଜୀବନ ତାକୁ ଜେଲ୍ ହେଇଯିବ ନା ତାକୁ ଫାଶୀ ହେଇଯିବ ନା କ'ଣ ହେବ? ତମେ ସବୁବେଳେ ବୋକା ନୁହେଁ? ଯେତେବେଳେ ଗୋଟେ ଝିଅଟାର ଇଜ୍ଜତ ଚାଲିଗଲା, ସେମିତି ତାର କିଛି ଗୋଟେ ଯିବା ଦରକାର। କେତେ ଜଣଙ୍କର ଏଠି ଇଜ୍ଜତ ଗଲା, ଏକରେ ସେ ଝିଅର ଇଜ୍ଜତ ଗଲା, ଦୁଇରେ ତମମାନଙ୍କର ଇଜ୍ଜତ ଗଲା, ଦୁଇରେ ତମ ଗାଁର ବି ଇଜ୍ଜତ ଗଲା, ତିନିରେ ତା ସେଇ ଯେଉଁ ବୁଢ଼ାର ପରିବାରର ଇଜ୍ଜତ ଗଲା, ପରିବାରର ବନ୍ଧୁବାନ୍ଧବ ଲୋକଙ୍କର ଇଜ୍ଜତ ଗଲା। ତ ଇଜ୍ଜତ କେଉଁଠି ରହିଲାନି? ତେଣୁକରି ସେ ବୁଢ଼ାର ରହିବା ଦରକାର ନାହିଁ। ତାମାନେ ଲୋକଙ୍କୁ ମାରିଦେଲେ ତ ଲାଭ କିଛି ମିଳିବ ନାହିଁ, ତେଣୁକରି ବଞ୍ଚେଇକି ତାକୁ ଦିଆଯାଉ କଷ୍ଟ, ଅସୁବିଧା କ'ଣ ହେଉଛି? ରେ ତମେ ସବୁବେଳେ ଭିକ ମାଗିବାକୁ ଆସିବ, ଏମିତି କାରନାମା କରିବ, ତୁ ଗୋଟେ ତାର ବାପ ବୟସର, ତୁ ତାକୁ ଯାହା କହିବାଟା ଠିକ୍ ହେବନି। କିନ୍ତୁ ମୋ ମତରେ ଭାଇ, ସେକୁ ଥାନାକୁ ନ ଦେଇଥିଲେ ଭଲ ହେଇଥାନ୍ତା, ତା ପଛପଟେ ଖିଲଟି ମାରି ଛାଡ଼ିଥିଲେ ଠିକ୍ ହେଇଥାନ୍ତା। ଆଜିକାଲି ଯେଉଁଭଳିଆ କେସ୍ ଚାଲିଛି, ପୋଲିସ ଦେଲେ ସେ ଭାଇ ନେବେ ଛାଡ଼ିବେ, ଲାଭଟା କ'ଣ ମିଳିବ? ଇଜ୍ଜତକୁ ଇଜ୍ଜତକୁ ଗଲା, ମାନେ ମଣିଷ ଭଲ ବାଟରେ ଗଲା, ତମ ଫାଇଦାଟା କ'ଣ ମିଳିଲା ତୁମକୁ? ଆଉ ଗୋଟେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ନା, ଯେଉଁ ବୁଢ଼ାଟି ଏଇ କାଣ୍ଡ କାରନାମାଟି କଲା, ତାଙ୍କ ପରିବାରକୁ କେତେ ସର୍ଟ ହେବ ତାଙ୍କ ମାନେ ଇଏ ଶଳାଟି ତ ଯାହା କଲା କଲା ଛାଡ଼ିଦିଅ, ହିଷ୍ଟ୍ରିଆ ମାନେ ଯାହାକୁ କହନ୍ତି କଞ୍ଚା ହିଷ୍ଟ୍ରିଆ ବୋଲି ସେଇଥିରୁ ଜଣେ। ହଁ, କିନ୍ତୁ ଯଦି ତା ପୁଅ କିମ୍ବା ତାର ଏକ୍ସ ଯେତେକ ବନ୍ଧୁବାନ୍ଧବ ଭିତରେ, ତାଙ୍କ 14 ପୁରୁଷ ଭିତରେ ଇଜ୍ଜତକ ଚାଲିଗଲା, ମାନେ ଗାଁ ସାହି ଦାଣ୍ଡରେ ଆଉ ତାଙ୍କର ଇଜ୍ଜତ ମଧ୍ୟ କିଛି ବି ରହିଲାନି, କେମିତି ରହିବ? ଆହୁରି ଗୋଟେ ଜିନିଷ, ଇଏ ଛତ୍ରଖିଆଟି ଭିକ ମାଗିବାକୁ ଆଇଥିଲା, ଚିନ୍ତା କର, ମାଇଣ୍ଡ ମେକଅପ୍ କେଉଁ ଭଳିଆ ଚିନ୍ତା କର, ଇଏ କେଉଁ ମାନେ ଟାଇପ୍ର ଲୋକ। ଯଦି ଇଏ ଧରା ନ ପଡ଼ିଥାନ୍ତା, ଆରାମରେ ଝାଡ଼ି ଝୁଡ଼ି ହେଇକି ଯାଇଥାନ୍ତା। ତେଣୁକରି ୟାକୁ କ'ଣ ଦରକାର ଥିଲା? ରଡ଼ଟି ତତେଇ ତା ପଛପଟେ ଚେଙ୍କ ଦେଇ ଛାଡ଼ିଥିଲେ ଏ ଶଳାଟି ଚେତିଥାନ୍ତା। ଆଉ ତମେ ଯେଉଁ ଗାଁରେ ବର୍ତ୍ତମାନ କେସ୍ଟି ଘଟିଲା, ତମେ ଶଳା ହେଲା ବୋକା ମାନେ ପୋଲିସକି ଧରେଇଦେଲ। ଆରେ ଏମିତି କେତେ କ'ଣ ହେଉଛି, ପୋଲିସକି ଧରୁଛନ୍ତି, ପୋଲିସ ଛାଡ଼ୁଛି, ଲାଭଟା କ'ଣ ମିଳୁଛି? ଆଇନଟି କିଛି ନାହିଁ, ଯେସାକୁ ତେସା। ଏଇଟା ହେଲା ବୁଢ଼ାଟା ବାପ ବୟସର, ପୁଣି ସେ ମାନେ ଦିବ୍ୟାଙ୍ଗ ଝିଅଟା, ଆଉ ଭଲ ଝିଅଟା। ମାନେ କ'ଣ ମାନେ କହିବ, ଇଏ କଥା କିଛି ନୁହଁ ଭାଇ, ଯେମିତିକି ସେମିତି ସଜେଇ ନେବ, ଛାଡ଼ିଦେବ।